ଯୁଗ ପାଇଁ ମର୍ଯ୍ୟାଦା ପ୍ରତିଷ୍ଠା କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲାଇଲ। ସାଗରରେ ସେତୁ ବାନ୍ଧି ଦଶମୁଣ୍ଡଧାରୀ ରାବଣକୁ ବଧ କରି ତାର ଦଶ ମୁଣ୍ଡକୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର, ଈଶାନ, ବ୍ରହ୍ମା ଓ ଅନନ୍ତ ରୂପୀ ଦଶ ଦିଗପାଳଙ୍କୁ ରମଣୀୟ ବଳି ରୂପେ ଅର୍ପଣ କରିଛ। ଦଶାବତାର ମଧ୍ୟରୁ ତୁମର ଏହା ସପ୍ତମ ଅବତାର। ହେ ଜଗନ୍ନାଥ, ତୁମର ସେହି ଶ୍ରୀରାମ ରୂପର ଜୟ ହେଉ।
ଦଶରଥ କୌଶଲ୍ୟାଙ୍କ ପୁତ୍ର ରୂପେ ଜନ୍ମ ନେଲ, ମର୍ଯ୍ୟାଦା ପୁରୁଷୋତ୍ତମ ଯୁଗେ ଯୁଗେ ବୋଲାଇଲ। ସାଗରରେ ସେତୁ ବାନ୍ଧି ରାବଣକୁ ବଧ କଲ, ଦଶ ଦିଗପାଳଙ୍କୁ ତା ଦଶ ମୁଣ୍ଡ ସମର୍ପିଲ।
ଜୟ ହେ ଶ୍ରୀରାମ ଜୟ, ଜୟ ରାବଣାରି ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ବଳରାମ ଅବତାରରେ ହଳାୟୁଧ ଧାରଣ କରିଥିଲ। ନୀଳ ମେଘ ପରି ତୁମେ ଯେଉଁ ନୀଳାମ୍ବର ପରିଧାନ କରିଥିଲ, ଲଙ୍ଗଳ ମୁନରେ ବିତାଡ଼ିତ ହେବା ଭୟରେ ତାହା ଡରିଯାଇ ଯମୁନାର ନୀଳ ଧାରା ପରି ଶୋଭା ପାଉଥିଲା। ଦଶାବତାର ମଧ୍ୟରୁ ତୁମର ଏହା ଅଷ୍ଟମ ଅବତାର। ହେ ପ୍ରଭୁ, ତୁମର ସେହି ବଳରାମ ରୂପର ଜୟ ହେଉ।